ହରେ କୃଷ୍ଣା। ଆପଣମାନଙ୍କୁ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏକାଦଶୀ ଗୋଟେ ଏମିତି ବ୍ରତ ଯାହାକୁ କି ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ବୟସର ଲୋକମାନେ କରିଥାନ୍ତି। 8ରୁ 80 ବର୍ଷର ସମସ୍ତ ବୟସ ଏକାଦଶୀ କରିପାରନ୍ତି। ଛୋଟ ପିଲା, ବଡ଼ ପିଲା ଏଥିରେ କିଛି ନାହିଁ। ଅନେକ ଲୋକ କହିଥାନ୍ତି, ଛୋଟ ପିଲା ତାର କ'ଣ ବୟସ ହେଲାଣି ବ୍ରତ ଉପବାସ କରିବା ପାଇଁ, ପୁଣ୍ୟ କରିବା ପାଇଁ ତାର କ'ଣ ସମୟ ହେଲାଣି, ସେ ବଡ଼ ହେଲେ କରିବନି? ବଡ଼ ହେଲେ ତ ଆମେ ତ କିଛି ଜାଣିନେ, ଆମେ ବଡ଼ ହେବା କି ନ ହେବା ମଧ୍ୟ ଜାଣିନେ, କାଲିକି ମଧ୍ୟ ଆମେ ଦେଖିପାରିବା କି ନାହିଁ ସେ କଥା ମଧ୍ୟ ଆମେ ଜାଣିନେ। ଧ୍ରୁବ ମହାରାଜ କ'ଣ ବଡ଼ ହେଇଯାଇଥିଲେ? ପ୍ରହ୍ଲାଦ ମହାରାଜ କ'ଣ ବଡ଼ ହେଇଯାଇଥିଲେ? ଏମିତି ଅନେକ ଉଦାହରଣ ଅଛି ଆମ ଶାସ୍ତ୍ରରେ। ବହୁତ ଛୋଟ ଛୋଟ ପିଲା ମଧ୍ୟ ମାନେ ଭଗବାନଙ୍କୁ ହିଁ ଛୋଟ ଛୋଟ ପିଲାମାନେ ହିଁ ବେଶୀ ପ୍ରାପ୍ତ କରିଛନ୍ତି, କାରଣ ତାଙ୍କର ସରଳ ଭକ୍ତିରେ, ସରଳ ଭାବନାରେ ଭଗବାନ ବାନ୍ଧି ହେଇଯାଆନ୍ତି। ବଡ଼ ହେଲେ ତ ଆମ କାନକୁ ଶୁଣାଯାଉନଥିବ, ଆମେ ଭଗବାନଙ୍କ କଥା ଶୁଣିପାରିବାନି, ଆଖିକି ଦେଖାଯାଉନଥିବ, ଆମେ ଭଗବାନଙ୍କ ରୂପକୁ ତ ଦେଖିପାରିବାନି, ଆଉ ଗୀତା ଭାଗବତ ଶାସ୍ତ୍ର ପଢ଼ିବା ଦୂରରେ ଥାଉ, ଆଉ ଆମେ ଠିକ୍ସେ ଚାଲିପାରୁନଥିବା, ଠିକ୍ସେ ବସିପାରୁନଥିବା, ଠିକ୍ସେ ଠିଆ ହେଇପାରୁନଥିବା, ଭକ୍ତି କରିବା କେମିତି? ଭକ୍ତି କ'ଣ ଏତେ ସହଜ ବୋଲି ଭାବୁଛନ୍ତି? ଆମେ ବଡ଼ ହେଲେ କରିଦେବା? ମାନେ ଯେତେବେଳେ ଆମେ ସଂସାରରୁ ରିଟାୟାର୍ଡ଼ ନେଇଯିବା, ଯେତେବେଳେ ଆମେ ସଂସାରରେ ଆମର କିଛି ଦରକାର ନଥିବ, ସେତେବେଳେ ଆମେ ଭଗବାନଙ୍କୁ ପାଇବା। ମାନେ ଭଗବାନ କ'ଣ ଏତେ ଶସ୍ତା ଜିନିଷ? ଆମେ ଯେତେବେଳେ ଆମେ କାମ କରିପାରୁନଥିବା ସେତେବେଳେ ଯିବା ଭଗବାନ ପାଖକୁ, କାରଣ ଭଗବାନ ଅଛନ୍ତି ନା ଲାଷ୍ଟରେ ଆମକୁ ହେଲ୍ପ କରିବା ପାଇଁ। ଭଗବାନ ପାଖକୁ ଯିବା। ଯେତେବେଳେ ଖାଇପାରୁନଥିବ ସେତେବେଳେ ଯିବା, ଯେତେବେଳେ ରୋଗ ହେଇଯିବ ସେତେବେଳେ ଭଗବାନ ପାଖକୁ ଯିବା, ଭଗବାନ ରୋଗ ଭଲ କରିଦେବେ ନା। ଏଇ ଆଶାରେ ଆମେ ଯିବା, ଏଇ ଆଶାରେ ଆମେ ଭକ୍ତି କରିବା ନା, ଏଇଟା ଭୁଲ ଧାରଣା। ଛୋଟ ପିଲାମାନଙ୍କୁ ହିଁ ଆମକୁ ଭକ୍ତି ଶିଖାଇବା ଦରକାର। ଆମେ କହୁଛେ ଛୋଟ ପିଲା କ'ଣ ବ୍ରତ ଉପବାସ କରିବ, ଛୋଟ ପିଲା କ'ଣ ପୁଣ୍ୟ କରିବ, ଛୋଟ ପିଲା ଏତେ ଉପବାସ ରହିବ, ଏକାଦଶୀ ବ୍ରତ କରିବ? ନା ନା, ଯଦି ଆମେ ଜାଣିଛେ ଛୋଟ ପିଲାଟା କାଲି ବଡ଼ ହେବ, ତାର ଗ୍ୟାରେଣ୍ଟି ଆମେ ଦେଇପାରିବା? ବଡ଼ ଏ ଯେଉଁ ପିଲାଟା ଯଦି କାଲି ମୃତ୍ୟୁବରଣ କରିଦେଲା, ସେ କ'ଣ ନେଇକି ତା ସାଥିରେ ନେଇକି ଯିବ? କ'ଣ ଭଗବାନଙ୍କୁ ଯାଇ ମୁହଁ ଦେଖେଇବ? ମୁଁ କ'ଣ ପାଇଁ ମୋତେ ଭଗବାନ ମୋତେ ପଠେଇଥିଲେ, ମୁଁ କିଛି ନେଇକି ଆସିନି? ଏଇଟା ଆମେ ଦୁନିଆରେ ଯେତେ ଘର କରୁଛେ, 3 ତାଲା 4 ତାଲା ବିଲ୍ଡିଂ କରୁଛେ, 3 4ଟା କାର୍ କରୁଛେ, ଦାମୀ ଦାମୀ ଶାଢ଼ୀ ପିନ୍ଧୁଛେ, କିନ୍ତୁ ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯିବା, ଗୋଟେ ଜିନିଷ ହିଁ ଆମେ ସାଙ୍ଗରେ ନେଇକି ଯିବା। ଏ ଘର ନେଇକି ଯିବାନି, ଗାଡ଼ି ନେଇକି ଯିବାନି, ଶାଢ଼ୀ ନେଇକି ଯିବାନି, କି ଆମ ରୂପ ଯୌବନ କିଛି ବି ଆମ ସହିତ ଯିବନି। କେବଳ ଗୋଟେ ହିଁ ଜିନିଷ ଯିବ, ଯେଉଁଟାକି ଆମେ ଛୋଟବେଳୁ ହିଁ ସଞ୍ଚୟ କରିବା ଉଚିତ, ପୁଣ୍ୟ। ପୁଣ୍ୟ ଧନ, ଭକ୍ତିର ଧନ ଆମେ ଭଗବାନଙ୍କ ପାଖକୁ ନେଇକି ଯିବା ଦରକାର। ଆଉ ତାରି ଦ୍ୱାରା ହିଁ ଆମର ପରବର୍ତ୍ତୀ ଜନ୍ମ ଡିସାଇଡ଼୍ ହେଇଥାଏ, ଜନ୍ମ ନେବା ତାର ସେଇଟା ଫିକ୍ସ କରାଯାଇଥାଏ। ଇଏ କେଉଁ ଜନ୍ମ କରିଛି, ମାନେ କେଉଁ କର୍ମ କରିଛି, ସେଇ କର୍ମ ଅନୁସାରେ ଆକୁ ମାନେ ଜନ୍ମ ଦିଆଯାଏ, ପୁଣି ଥରେ ଜନ୍ମ ଦିଆଯାଏ। ଯଦି ଆମେ କିଛି କର୍ମ କରିନଥିବା, ଏଇ ସଂସାରରେ ଆସି ପରିବାରକୁ ଦେଇ ଦେଇଥିବା, ମାନେ ଆମ ସମୟ ମାର ପିଟ ହିଂସା ବାଦ କ୍ରୋଧରେ ସମୟ ବିତେଇଥିବା, ଆମକୁ ସେଇ ଅନୁସାରେ ହିଁ ପରବର୍ତ୍ତୀ ଜନ୍ମ ପୁଣି ଆଉ ଥରେ ଆସିବା। ଆମେ ଯାହାଠାରୁ ଯେତେ ପଇସା ନେଇଛେ, ଯାହାଠାରୁ ଯେତେ ଜିନିଷ ନେଇଛେ, ଛୁଞ୍ଚିଟିଏ ବି ଯାହାଠାରୁ ନେଇଛେ, ବଟମଟିଏ ମଧ୍ୟ ଯାହାଠାରୁ ନେଇଛେ, ପାଣି ଗ୍ଲାସଟା ମଧ୍ୟ ଯାହାଠାରୁ ଆମେ ଧାର ନେଇଛେ, ତାକୁ ଆମେ ତ ପାଣି ଦେଇନେ, ସେଇଟା ମଧ୍ୟ ତାକୁ ଫେରସ୍ତ କରିବା ପାଇଁ ଆଉ ଥରେ ଆସିବାକୁ ପଡ଼ିବ ଆମକୁ ଏ ଦୁନିଆକୁ। ଯେଉଁମାନେ ଟଙ୍କା ତ ନେଇଛନ୍ତି, ନିଜର ବାପା ମା ଭାଇ ଭଉଣୀ କେହି ନା ହୁଅନ୍ତୁ, ଏ ଜନ୍ମରେ ସେ ଆପଣଙ୍କର ଭଉଣୀ ହେଇଛନ୍ତି, ଏଇ ଜନ୍ମରେ ସେ ଆପଣଙ୍କ ବାପା ହେଇଛନ୍ତି, ଏ ଜନ୍ମରେ ସେ ଆପଣଙ୍କ ପୁଅ ହେଇଛନ୍ତି। ଆର ଜନ୍ମରେ ସେମାନେ ନଥିବେ ଆପଣଙ୍କ ପୁଅ ଭଉଣୀ ଭାଇ, କି ପୂର୍ବ ଜନ୍ମରେ ମଧ୍ୟ ସେମାନେ ନଥିଲେ। ସେମାନେ କର୍ମ ଅନୁସାରେ ହିଁ ଆପଣଙ୍କର ଭାଇ ହେବାର ଯୋଗ୍ୟ ହେଇଛନ୍ତି, ଭଉଣୀ ହେବାର ଯୋଗ୍ୟ ହେଇଛନ୍ତି, ବାପା ମା ହେବାର ଯୋଗ୍ୟ ହେଇଛନ୍ତି, ପୁତ୍ର ହେବାର ଯୋଗ୍ୟ ହେଇଛନ୍ତି। ତେଣୁ ଏମାନେ ଯେ ପରଜନ୍ମରେ ଆମର ପୁଣି ଥରେ ପୁଅ ହେବେ, ସ୍ୱାମୀ ହେବେ, ସ୍ତ୍ରୀ ହେବେ, ଭଉଣୀ ହେବେ, ଭାଇ ହେବେ, ଏଇଟା ଗ୍ୟାରେଣ୍ଟି ନାହିଁ। ତେଣୁ ଯଦି ଆମେ ଆମ ଭଉଣୀ ଠାରୁ ମଧ୍ୟ ଏତିକି ଟଙ୍କା ନେଇଛେ, ଆମେ ଆମର ଭିଣେଇ ଠାରୁ ଏତିକି ଟଙ୍କା ନେଇଛେ, ପୁତୁରା ଠାରୁ କି ବଡ଼ ବାପା ଠାରୁ କି ବଡ଼ ବୋଉ ଠାରୁ, ଯାହା ରିଲେସନ୍ ଆମର ଅଛି, ସାଙ୍ଗସାଥି ଠାରୁ ଲଗେଇକି ଯାହା ଆମେ ଯେଉଁ ଟଙ୍କା ନେଇଛେ, ଯଦି ଆମେ ସୁଝି ପାରିନେ, ପରଜନ୍ମରେ ଆମେ ତାଙ୍କ ଘରେ କୁକୁର ହେଇକି ଜନ୍ମ ହେବା ତାଙ୍କର ଋଣ ପରିଶୋଧ କରିବା ପାଇଁ। ଆମର ସେତେବେଳେ ଆମେ ଅନ୍ୟ ତ ଯୋଗ୍ୟତା ନଥିବ। ଆମେ ଯଦି ଏମାନଙ୍କ ଠାରୁ ପଇସା ନେଇଛେ, ତାହେଲେ ବାହାର ଲୋକଙ୍କ ଠାରୁ ମଧ୍ୟ ପଇସା ନେଇଥିବା, ବାହାର ଲୋକଙ୍କ ଠାରୁ ମଧ୍ୟ ସେମିତି କର୍ମ କରିଥିବା, ଠକ କର୍ମ କରିଥିବା, ମାନେ ନିଜର ଦାୟିତ୍ୱ ନିଜେ ଠିକ୍ସେ ତୁଲେଇ ନଥିବା, ତ ସେଇ ଅନୁସାରେ ଆମକୁ ଭଲ ଜନ୍ମ ମିଳିବନି। ଯଦି ଭଲ ଜନ୍ମ ନ ମିଳିବ, ଆମର ଯୋଗ୍ୟତା ଆସିବନି ଯେ ଆମେ ତାର ଋଣଟା ପରିଶୋଧ କରିବା ପାଇଁ। ତେଣୁ ଲାଷ୍ଟରେ ଆମକୁ କୁକୁର ଜନ୍ମ ହିଁ ଦିଅନ୍ତି, ବାଧ୍ୟ ଆମେ ହୁଏ ତାଙ୍କର ଋଣ ପରିଶୋଧ କରିବା ପାଇଁ। ତେଣୁ ଆପଣ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଜନ୍ମ ନେବେ, କେମିତି କର୍ମ କରିବେ। ଆଉ ଏଇ ଜନ୍ମଟା ଖାଲି ଆମେ ପାଇଯାଇଛେ ମାନେ ଲୋକମାନେ କୁହନ୍ତୁ ଆମେ ଏନ୍ଜୟ କରିବା, ହେ କ'ଣ କରିବୁ ତୁ ପଇସା ରଖିକି, ଭଲସେ ଖା ପିଇ ମଜା କରେ, ଭଲ ଶାଢ଼ୀ ପିନ୍ଧି, କାଲି ସକାଳେ କିଏ ଦେଖିଛି? ଆରେ କାଲି ସକାଳେ ଯେଉଁ ଦେଖିବା ସେଟା କେମିତି ପୁଣି ଦେଖିବା କଥା?
ଆମେ କେମିତି ଦେଖେଇବା ମୁହଁ ଭଗବାନଙ୍କୁ? କ'ଣ କରିକି ଆସିଛେ ବୋଲି ଆମେ ମୁହଁ ଦେଖେଇବା ଭଗବାନଙ୍କୁ? ସେମିତି କର୍ମ କରିଥିବା ତ ଦରକାର, ଭକ୍ତି କରିଥିବା ତ ଦରକାର ଭଗବାନଙ୍କୁ। ଭଗବାନ ଆମକୁ ଏଠିକି ପଠେଇଛନ୍ତି କ'ଣ ପାଇଁ? ତୁ ଯା, ଖା ପିଇ, ମୌଜ ମଜଲିସ କରେ, ଆକୁ ମାରେ, ତାକୁ ମାରେ, ଟଙ୍କା ନେ, ତା ଟଙ୍କା ନେ, ତାକୁ ତାଠୁ ଧାର ଆଣେ, ତାକୁ ଇଏ କରିଦେ, ଦିନ ରାତି ଖଟେ, 24 ଘଣ୍ଟା ଖଟେ, ମୋତେ ମନେ ପକାନା, ତୋ ବାପା ମାଆଙ୍କୁ ମନେ ପକାନା, ମୋତେ ମନେ ପକାନା, ଭକ୍ତି କରେ ନା, ଅନ୍ୟକୁ ଭକ୍ତି ଶିଖାନା। ଏଇଗୁଡ଼ାକ ଆମେ ଏଇ ସଂସ୍କାର, ଗୀତା ଶାସ୍ତ୍ର ପଢ଼େନା, କିଛି କରନା। ଭଗବାନ ଏଥିରେ ଖୁସି ହେବେ? ଯଦି ଖୁସି ହେବେ, ଆମକୁ କିଏ ଜନ୍ମ ଦେବେ କର୍ମ ଅନୁସାରେ? ତେଣୁ ଆମେ ପିଲାମାନଙ୍କୁ ଛୋଟବେଳୁ ହିଁ ତାଙ୍କୁ ଯେମିତି ଆମେ ତାଙ୍କୁ ଶିଖାଉଛେ, ଛୋଟବେଳେ ଯେତେବେଳେ ଆମ କୋଳରୁ ସେ ଜନ୍ମ ହେଉଛନ୍ତି, ଫାଷ୍ଟ ଆମେ ତାଙ୍କର ଇଚ୍ଛା ନଥାଇ ମଧ୍ୟ ଡ୍ରେସ୍ ପିନ୍ଧଉଛେ, ତାଙ୍କର ଇଚ୍ଛା ନଥାଇ ମଧ୍ୟ ଖାଇବାକୁ ଦେଉଛେ, ତାଙ୍କର ମାନେ ରୁଚି ନଥାଇ ମଧ୍ୟ ତାଙ୍କୁ ମେଡ଼ିସିନ ଦେଉଛେ। କାରଣ ଆମେ ତାଙ୍କର ବାପା ମା', ଆମେ ଜାଣିଛେ ତାଙ୍କ ପାଇଁ କେଉଁଟା ଭଲ, କେଉଁଟା ଖରାପ, ସେ ଅନୁସାରେ ଆମେ ତାଙ୍କୁ ଟ୍ରିଟ୍ କରୁଛେ। ସେମିତି ତାଙ୍କୁ ଆମେ ଯେମିତି ମ୍ୟାଟେରିଆଲ୍ ୱାର୍ଲଡ଼ରେ ତାଙ୍କର ସବୁ ଜିନିଷ ଫୁଲଫିଲ୍ କରୁଛେ, ତାଙ୍କର ମାନେ ଭଲ ମନ୍ଦ ସେଇଟା ଜାଣୁଛେ, ତାକୁ ସେଇ ଅନୁସାରେ ଟ୍ରିଟ୍ କରୁଛେ, ସ୍ପିରିଚୁଆଲ୍ ୱାର୍ଲଡ଼ରେ ମଧ୍ୟ ତାଙ୍କୁ ଆମେ ସେମିତି ଶିକ୍ଷା ଦେବା ଉଚିତ ଯେ ତୁ ଏଇ କାମଟା କରେ, ଭଗବାନ ଖୁସି ହେବେ, ତୋର ପୁଣ୍ୟ ହେବ, ତୁ ଭଲ ସଂସ୍କାରୀ ମଣିଷ ହେବୁ, ତୁ ସତ୍ପଥରେ ଯିବୁ, କୁସଙ୍ଗରେ ତୁ ପଡ଼ିବୁନି, ଖରାପ ସଙ୍ଗରେ ତୁ ପଡ଼ିବୁନି। ତାକୁ ଏସବୁ ଶିକ୍ଷା ଆମେ ଦେବା କଥା। ଏଇଟା ତ ବହି ଫହିରେ କିଛି ଲେଖା ହେଇନି। ଆମେ ତ ବହି କେବଳ ତାକୁ ପାଠ ପଢ଼ଉଛେ, କେବଳ ସେ ପଇସା ଇନକମ୍ କରିବା ପାଇଁ, କେଉଁ ଡିଭିଜନ୍ ଆଣିବା ପାଇଁ, ତାକୁ ମାନେ ସେ ପଇସା ଇନକମ୍ କରୁ, ଆମେ ସେଇ ଆଇଡ଼ିଆରେ ତାକୁ ପାଠ ପଢ଼ଉଛେ। ସେ କେମିତି ଭଲ ମଣିଷ ହଉ, କେମିତି ଭଲ ସଂସ୍କାରୀ ମଣିଷ ହଉ, ସେ ବିଷୟରେ ଆମେ ତାକୁ ଶିକ୍ଷା ଦେଉନି। ସେ ଶିକ୍ଷା ଆମେ ହିଁ ଦେଇପାରିବା, ତାଙ୍କ ବାପା ମା' ହିଁ ଦେଇପାରିବେ। ଆମ କଣ୍ଟ୍ରୋଲରେ ଯେତେ ଦିନ ପର୍ଯ୍ୟନ୍ତ ସିଏ ଅଛି, ଆମେ ତାକୁ ବାଧ୍ୟ କରିବା ଯେ ତୁ ଏଇ ମାନେ ଧର୍ମ କରେ, ଭକ୍ତି କରେ। ଯେତେବେଳେ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, କଲେଜରେ ପଢ଼ୁଛି, ଆମ କଥା ଶୁଣୁନି, ଆମେ ସେତେବେଳେ କିଛି କରିପାରିବାନି। ଯେପର୍ଯ୍ୟନ୍ତ ସେ ଆମେ ତା ପାଇଁ କିଛି କରିପାରିବା, ସେ କାଲି ସକାଳେ ଆମକୁ ଆଙ୍ଗୁଠି ନ ଦେଖେଇବ ଯେ ମୋତେ ତୁମେ କାହିଁକି ଭକ୍ତି ଶିଖେଇଲନି, ମୋତେ ତୁମେ କ'ଣ ପାଇଁ ଧର୍ମ ଶିଖେଇଲନି, ପୁଣ୍ୟକର୍ମ କ'ଣ ପାଇଁ ଶିଖେଇଲନି, ସେ ଯେହେତୁ କାଲି ସକାଳେ ଆଉ ଆମକୁ ମାନେ ଜବାବ ନ ଦିଏ, ତାକୁ ସେମିତି କରି ଏବେଠାରୁ ଶିଖେଇ ଦେବା ଉଚିତ। ସେ କାଲି ସକାଳେ ଭଲ ବାଟ କେଉଁଟା, ଖରାପ ବାଟ କେଉଁଟା, ସେ ନିଜେ ଯେମିତି ଜାଣିବା ଦରକାର। ତାକୁ ସେତିକି ମାନେ ତାକୁ ମାନେ ଇଣ୍ଡିପେଣ୍ଡେଣ୍ଟ ଆମେ କରିବା ଦରକାର ଯେ ଗୋଟେ ପିଲାର ଶକ୍ତି ଥିବା ଦରକାର ଯେ ଏଇଟା ଖରାପ ସାଙ୍ଗ ମୋର, ଏଇଟା ଭଲ ସାଙ୍ଗ ମୋର, ଏଇ ସାଙ୍ଗ ସାଙ୍ଗରେ ଯିବି ନା ଏଇ ସାଙ୍ଗ ସାଙ୍ଗରେ ଯିବି, ଏ ଡିସାଇଡ଼୍ କରିବାର ଶକ୍ତି ତାର ଥିବା ଦରକାର। ଧ୍ରୁବ ମହାରାଜ କ'ଣ ତାଙ୍କ ମା ଶିକ୍ଷା ଦେଇନଥାନ୍ତେ ଯେ ଯଦି ତୋ ବାପା ଶିଖେଇଲାନି, ସେ ତ ଜୋର ଜବରଦସ୍ତି ଯାଇକି, ସେ ଯେହେତୁ ତାଙ୍କ ପ୍ରଥମ ସ୍ତ୍ରୀ, ବଡ଼ ରାଣୀ, ପାଟରାଣୀ, ସେ ଜୋର ଜବରଦସ୍ତି ଯାଇ ତାଙ୍କ ସ୍ୱାମୀଙ୍କ କୋଳରୁ ତାଙ୍କର ମାନେ ସଉତୁଣୀର ପୁଅକୁ କାଢ଼ିକି ନିଜ ପୁଅକୁ ଧ୍ରୁବ ମହାରାଜକୁ ବସେଇ ପାରିଥାନ୍ତେ। ସେ କିନ୍ତୁ ସେ ଶିକ୍ଷା ଦେଇନଥିଲେ। ସେ କହିଥିଲେ, ତୁ ଯା, ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ଚାହିଁଲେ ତୋତେ ତୋ ବାପାଙ୍କ କୋଳରେ ବସେଇ ପାରିବେ। ତୋ ବାପାଙ୍କ କୋଳ କ'ଣ, ତୋ ବାପାଙ୍କ ଠାରୁ ଆହୁରି ଉଚ୍ଚ ଆସନରେ ତୋତେ ବସେଇ ପାରିବେ। ଭଗବାନ ମଧ୍ୟ ଚାହିଁଲେ ତୋତେ ତାଙ୍କ କୋଳରେ ବସେଇ ପାରିବେ। ଏଇ ପଦକ କଥା ସେ ଜାଣିନଥିଲେ ଯେ ମୋ ପୁଅ ଯାଇକି ତପସ୍ୟା କରିବ, ଏମିତି ବଡ଼ ମାନେ ଭଗବାନଙ୍କୁ ଦର୍ଶନ କରିବ, ତାଙ୍କ ମା ଜାଣିନଥିଲେ। କିନ୍ତୁ ତାଙ୍କ ମା ଶିକ୍ଷା ଦେଇଥିଲେ ଯେ ତୁ ହିଂସା କରେ ନା ବା ପ୍ରତିହିଂସା ପରାୟଣ ହେ ନା, ତୋ ମା ମାନେ ତୋ ସାପତ ମାଆକୁ ତୁ ଖରାପ ଭାବେନା କି ତୋ ବାପାଙ୍କୁ ଖରାପ ଭାବେନା, ସେମାନେ ଖରାପ ଲୋକ ନୁହନ୍ତି। ସେ ଏଇ ଶିକ୍ଷା ଦେବା ଉଦ୍ଦେଶ୍ୟରେ ସେ ଏଇ କଥା କହିଦେଇଥିଲେ କହୁ କହୁ। କିନ୍ତୁ ସେଇଟା ଯେ ଏତେ ବଡ଼ ଆକାରରେ ହେବ, ମହାରାଜ ଯିବେ, ଧ୍ରୁବ ମହାରାଜ ଯିବେ ଜଙ୍ଗଲରେ ରହି ଗୋଟେ ରାଜାର ପୁତ୍ର ହେଇକି, ଛୋଟ ମାନେ ପିଲା ହେଇକି, 5 ବର୍ଷର 7 ବର୍ଷର ପିଲା ହେଇକି ସେ ଯାଇକି ଜଙ୍ଗଲରେ ତପସ୍ୟା କରୁଛନ୍ତି। ବାଘ ଭାଲୁ ସମସ୍ତେ, ଭଗବାନ ତାକୁ ଆସୁଛନ୍ତି ପ୍ରୋଟେକ୍ସନ୍ ଦେବା ପାଇଁ, ନିଜେ ଲକ୍ଷ୍ମୀ ଆସୁଛନ୍ତି ତାଙ୍କୁ ବାଘ ରୂପରେ, ଇଏ ରୂପରେ ପ୍ରୋଟେକ୍ସନ୍ ଦେବା ପାଇଁ। ନାରଦ ମୁନି ତାଙ୍କୁ, ତାଙ୍କର ଗୁରୁ ହେଉଛନ୍ତି ନାରଦ ମୁନି। ନାରଦ ମୁନି ତାଙ୍କୁ ଶିକ୍ଷା ଦେଉଛନ୍ତି, ତୁ କେଉଁ ମନ୍ତ୍ର ଜପ କରେ, ଭଗବାନ ତତେ ନିଶ୍ଚୟ ମିଳିବେ। ସେ ଦୃଢ଼ ନିଶ୍ଚୟ ହେଇକି ଜପ କଲା ଆଉ ଭଗବାନ ମଧ୍ୟ ଦର୍ଶନ କଲା। କେତେ ବର୍ଷର ପିଲା ସେ? ତାଙ୍କ ମା ତ ଚାହିଁଥିଲେ ସେଇଠି ଭୁଲେଇ ଦେଇଥାନ୍ତେ, ଜୋର ଜବରଦସ୍ତି କରି ତାଙ୍କ ବାପାଙ୍କ କୋଳରେ ବସାଇ ଦେଇଥାନ୍ତେ। ଆଉ ରହିଲେ ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ କ'ଣ ତାଙ୍କ ମା ଶିକ୍ଷା ଦେଇଥିଲେ ନା ତାଙ୍କ ବାପା ଶିକ୍ଷା ଦେଇଥିଲେ? କେହି ଶିକ୍ଷା ଦେଇନଥିଲେ ତୁ ଭଗବାନଙ୍କୁ ପ୍ରାର୍ଥନା କର ବୋଲି, ତୁ ଭଗବାନଙ୍କ ଭକ୍ତି ହେଇ ବୋଲି। ସେ ତ ଗୋଟେ ଅସୁର, ମାନେ ସବୁଠାରୁ ବଡ଼ ଅସୁର ବା ରାକ୍ଷସର ମାନେ ସନ୍ତାନ ସେ ଥିଲେ। କେବଳ ତାଙ୍କ ମାଆଙ୍କ ଗର୍ଭରେ ସେ ଥିଲାବେଳେ ନାରଦ ମୁନିଙ୍କର ତାଙ୍କ ମା ସଙ୍ଗ କରିଥିଲେ, ଯେହେତୁ ସତ୍ସଙ୍ଗ କରିଥିଲେ, ତାଙ୍କ ମା ଶୁଣିଥିଲେ ଭାଗବତ କଥା ନାରଦ ମୁନିଙ୍କ ଠାରୁ। ସେ ଯେମିତି ଅଭିମନ୍ୟୁ ଶୁଣିଥିଲେ ସୁଭଦ୍ରାଙ୍କ ପେଟରେ ଚକ୍ରବ୍ୟୁହ ଭେଦ କରିବା କଥା, ଯେମିତି ଅଭିମନ୍ୟୁ ଶିଖିଥିଲେ ସୁଭଦ୍ରାଙ୍କ ପେଟରେ ରହି ଭେଦ ମାନେ ପଶିଯିବାଟା ଶିଖିଥିଲେ, ବାହାରିବେ କେମିତି ସେ ଚକ୍ରବ୍ୟୁହରୁ ସେ ଜାଣିପାରିନଥିଲେ।
ଚକ୍ରବ୍ୟୁହକୁ ପଶିବା ଜାଣି ଦେଇଥିଲେ, ବାହାରିବା ସେ ଜାଣିପାରୁନଥିଲେ। ସେ ତାଙ୍କ ଗର୍ଭରେ ରହି, ମାଆଙ୍କ ଗର୍ଭରେ ରହି ସେ ଶୁଣିଥିଲେ। ଠିକ୍ ସେମିତି ପ୍ରହ୍ଲାଦ ମହାରାଜ ତାଙ୍କ ମାଆଙ୍କର ଗର୍ଭରେ ରହିକି ନାରଦ ମୁନିଙ୍କ ଠାରୁ ସେ ଭାଗବତ କଥା ଶିକ୍ଷା କରିଛନ୍ତି, ଭଗବାନଙ୍କୁ ମାନେ କଥା ସେ ଦର୍ଶନ କରିଛନ୍ତି। ସେଥିପାଇଁ ସେ ଜଣେ ଭକ୍ତ ହେଇପାରିଲେ। ତାଙ୍କ ବାପା ତ ତାଙ୍କୁ କେତେ କଷ୍ଟ ଦେଇଛନ୍ତି, ଆପଣମାନେ କ'ଣ ଜାଣିନଥିବେ? ତାଙ୍କୁ ମାରି କେତେ ପ୍ରକାର ଚେଷ୍ଟା କରାହେଇଛି ତାଙ୍କୁ ମାରିଦେବା ପାଇଁ। ଶେଷରେ ଭଗବାନ ତାଙ୍କୁ ରକ୍ଷା କରିବା ପାଇଁ ଖମ୍ବରେ ପ୍ରକଟ ହେଲେ। ସେ ତ ସେଇ ଛୋଟ ପିଲା, ଆମେ ଛୋଟ ପିଲାଙ୍କୁ ଶିଖେଇବାନି। କିନ୍ତୁ ଯଦି ଆମେ ଏବେ ଛୋଟବେଳେ ତାଙ୍କୁ ଶିକ୍ଷା ଦେଇଛେ, ବଡ଼ ହେଲେ ଯଦି ସେ ପିଲା ଖରାପ ହେଲା, ଆପଣ ଆପଣଙ୍କ କପାଳକୁ ନିନ୍ଦା କରିପାରିବେ ନାହିଁ। କାରଣ ମୁଁ ତାକୁ ଶିକ୍ଷା ଦେଇଛି। ଭଗବାନ ତାକୁ ଯଦି ସେ ବାଟରେ ନେଉଛନ୍ତି କି ଭଗବାନ ଯଦି ହେଲ୍ପ କରୁନାହାନ୍ତି, ମାନେ ଭଗବାନ ତାକୁ ଦେଇଛନ୍ତି, ସେ ସେମିତି କର୍ମ କରିବ। ଆମର ସେ କର୍ମର ଫଳ ଅଛି, ଆମେ ସେ ପିଲାକୁ ସେମିତି ମାନେ ଭୋଗିବାର ଅଛି, କଷ୍ଟ ପାଇବାର ଅଛି। ଆମେ ସେ ପିଲାକୁ ଆମ ଗର୍ଭରେ ଭଗବାନ ଦେଇଥିଲେ ବା ଆମ ପାଖରେ ଆମକୁ ସେ ପିଲାକୁ ଦେଇଥିଲେ, ସେଇଟା ଆମର ମାନେ କିଛି ଦୋଷ ନାହିଁ। ଆମେ ଅଲରେଡ଼ି ତାକୁ ଶିକ୍ଷା ଦେଇଛେ, ସେ ଶିକ୍ଷା ଗ୍ରହଣ କରିପାରିଲାନି। ଯଦି ସ୍କୁଲରେ 50 ଜଣ ପିଲା ଅଛନ୍ତି, 2 ଜଣ 3 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ବାକି ପିଲାଙ୍କ ଟିଚର ପଢ଼ଉନାହାନ୍ତି, ସେ ତାଙ୍କ କର୍ମ ଅନୁସାରେ ଫଳ ପାଉଛନ୍ତି। ତାମାନେ ଟିଚର ଭୁଲ ନୁହେଁ। ତେଣୁ ଆମକୁ ଛୋଟବେଳେ ତାଙ୍କୁ ଶିକ୍ଷା ଦେବା ଉଚିତ। ଯେମିତି ଅଜାମାଳ ପ୍ରସଙ୍ଗ ଆପଣ ଜାଣିଥିବେ। ଅଜାମାଳ କେତେ ବଡ଼ ପାପୀ ଥିଲେ। ସେ କ'ଣ କହି କହି ତରିଗଲେ? କେବଳ ତାଙ୍କର ପୁଅର ନାମକୁ ଡାକି ଡାକିକି ନାରାୟଣ ବୋଲି ତାଙ୍କ ପୁଅର ନାଁ ଦେଇଥିଲେ। ଆଜିକାଲି ତ ସେ ସୁଯୋଗ ଆଉ ମିଳୁନି, ପିଲାମାନଙ୍କ ନାଁ ଆଉ ଆମେ ସେମିତି ଦେଉନେ। ଚିକୁ, ମିକୁ, କୁନୁ, ପୁନୁ, ଟୁନୁ, ସୁନୁ, ମାନେ କୁକୁରମାନଙ୍କର ନାଁ ଠାରୁ ଆହୁରି ହୀନ ନାଁ ମଣିଷମାନଙ୍କର ଦିଆହେଉଛି। ଆଉ ଭଗବାନଙ୍କ ନାଁ ତ ମିଳୁନି। ସେତେବେଳେ ଯେମିତି ଦିଆହେଉଥିଲା ରାମ, ଲକ୍ଷ୍ମଣ, ଭରତ, ତାପରେ କ'ଣ ଲବ, କୁଶ, ଈଶ୍ୱର, କେତେ ପ୍ରକାର, ଲକ୍ଷ୍ମୀ, ସରସ୍ୱତୀ, କେତେ ପ୍ରକାର ଠାକୁରଙ୍କ ନାଁ ଦିଆହେଉଥିଲା। କମ୍ ସେ କମ୍ ବାପାମାନେ ସେ ନାଁକୁ ଧରନ୍ତୁ ବୋଲି ମାନେ ସେ ଗୋଟେ ପ୍ରଥା ଥିଲା। ଭଗବାନଙ୍କ ନାଁଟା କମ୍ ସେ କମ୍ କାର୍ଯ୍ୟ ଅବସ୍ଥାରେ ସେମାନେ ତ ଡାକି ପାରୁନାହାନ୍ତି, ପିଲାଙ୍କ ନାଁକୁ ଡାକି ଡାକି ସେ ଅଜାମାଳ ଭଳିଆ ତ ଟିକେ ତରିଯିବେ। ଅଜାମାଳ ତା ପୁଅକୁ ନାରାୟଣ ବୋଲି ଦେଇଥିଲା ବେଳେ ନାରାୟଣ ନାରାୟଣ ଡାକିଗଲା ନା, ଡାକିଥିଲା ସତ, କିନ୍ତୁ ସେ ଛୋଟବେଳେ ବହୁତ ଭକ୍ତି କରିଥିଲା। ଯେମିତି ମୁଁ କହିଲି, ଆମେ ଛୋଟବେଳେ ତାଙ୍କୁ ଶିକ୍ଷା ଦେବା କଥା, ସେମିତି ସେ ଛୋଟବେଳେ ବହୁତ ଶିକ୍ଷା ପାଇଥିଲେ, ମାନେ ଭକ୍ତି କରିଥିଲେ, ପୁଣ୍ୟ କରିଥିଲେ। ବଡ଼ ହେଲା ପରେ ତାଙ୍କର ମତିଭ୍ରଷ୍ଟ ହେଲା। ସେଇ ଛୋଟବେଳେ ସେ ଯେଉଁ ପୁଣ୍ୟ କରିଥିଲେ, ତାର ଯେଉଁ ସେ ପୁଣ୍ୟଟା ଷ୍ଟକ୍ ଥିଲା ତାଙ୍କର, ତାହାର ପୁଣ୍ୟ ବଳରେ ଭଗବାନ ତାଙ୍କୁ ବାଧ୍ୟ ହେଲେ ମୁକ୍ତି କରିବା ପାଇଁ। ଆଉ ସେ ନାରାୟଣ ବୋଲି ଡାକିଦେଲେ ଭଗବାନ ଆସିଲେ, କାରଣ ଭଗବାନ ତାଙ୍କ ବଶରେ ଥିଲେ, ଭଗବାନଙ୍କର ଭକ୍ତିରେ ସନ୍ତୁଷ୍ଟ ଥିଲେ, ସେଥିପାଇଁ। ତେଣୁ ଆମେ ସମସ୍ତେ, କେହି ବାପା ମା' ମାନେ ଭକ୍ତି କରୁଛନ୍ତି, ଛୋଟ ପିଲାମାନଙ୍କୁ ଶିକ୍ଷା ଦେଉନାହାନ୍ତି। ଛୋଟ ପିଲାଙ୍କୁ ଯେଉଁଠି ନାହିଁ ସେଠି ଖୁଆଇ ଦେଉଛନ୍ତି, ରେଷ୍ଟୁରାଣ୍ଟରେ ଖୁଆଇ ଦେଉଛନ୍ତି, ପିଆଜ ରସୁଣ ବି ଖୁଆଇ ଦେଉଛନ୍ତି। ଆମିଷ ବି, ଆମିଷ ଖାଉନାହାନ୍ତି, ପିଆଜ ରସୁଣ ଖୁଆଇ ଦେଉଛନ୍ତି। ବାପା ମା' କିନ୍ତୁ ଭକ୍ତି କରୁଛନ୍ତି। ତାହେଲେ ସେଇଟା ଭକ୍ତି ଆମର ମାନେ ସଫଳ ହେବନି। ଆମେ ପୁରା ପରିବେଶ, ଆମେ ଯାହାକୁ ଦେଖିବା ତାକୁ ଭକ୍ତି ପ୍ରଚାର କରିବା, ତାଙ୍କୁ ଭଗବାନଙ୍କ କଥା ଦେବା, ନହେଲେ ଆମେ ସ୍ୱାର୍ଥପର ହେଇଯିବା। ଆମେ କେବଳ ଭକ୍ତି କରିବା, ଆମେ ପିଲାଙ୍କୁ ଶିଖେଇବାନି। ଆମେ ପିଲାଙ୍କୁ କେବଳ ଭକ୍ତି କରିବା, ଆମେ ସାଇ ପଡ଼ିଶା ଶିଖେଇବାନି। ସମସ୍ତଙ୍କୁ ଆମେ କହିବା, ମାନେ ଖରାପ ଜିନିଷ ସମସ୍ତେ ଗ୍ରହଣ କରିବେ, ଭଲ ଜିନିଷ କେହି ସହଜରେ ଗ୍ରହଣ କରିବେନି। ହେଲେ ବି ଆମେ ତାଙ୍କୁ କହିଥିବା, ନହେଲେ ଆମକୁ ସ୍ୱାର୍ଥପର ବୋଲି ଭଗବାନ କହିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଭକ୍ତି କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସଂସ୍କାର ଦିଅନ୍ତୁ, ସେମାନେ ଭକ୍ତି କରନ୍ତୁ। ଆଉ ତାଙ୍କୁ ମନ୍ଦିର ନେଇକି ଯାଆନ୍ତୁ, ସତ୍ସଙ୍ଗ ନେଇକି ଯାଆନ୍ତୁ, ଗୀତା ଭାଗବତ ପଢ଼ାନ୍ତୁ, ଆଉ ସବୁ ମାନେ ଭଲ ସଂସ୍କାର ଦିଅନ୍ତୁ। ପରେ ବଡ଼ ହେଲେ ସେ କ'ଣ ହେବ, ସେ ତାଙ୍କ କର୍ମ ସେ ଡିସାଇଡ଼୍ କରିବେ। ଆପଣ ଆପଣଙ୍କ କର୍ମ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣ, ହରି ବୋଲ।